ସାଙ୍ଗମାନେ ଦେଖନ୍ତୁ, ଗୋଟେ ଚେମ୍ପିୟନ ଆମ ଘରକୁ ପଶିଯାଇଛି। ବଡ଼ ଚେମ୍ପିୟନ, କାମୁଡ଼ିଲେ ବିଷ। ପଳେଇ ଯାଇଛି ଘର ଭିତରକୁ। ଆମର ତ ସବୁଆଡ଼େ ସାଙ୍ଗମାନେ ମେଲା ଫର୍ଚା ଘର। ହେଇଛି ଉଲବା ଉଠିଲି ସାପଟା। ଏ କାମୁଡ଼ିଲେ ବି ସାଙ୍ଗମାନେ ବିଷ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ଟାଇମ୍ ଆସିକିରି 11ଟା ହେଲାଣି। ଆଜି ସକାଳୁ ସକାଳୁ ବର୍ଷା ବି ପଳେଇ ଆସିଲାଣି, ପୁରା ଘଡ଼ଘଡ଼ି ବି ମାରୁଛି, ଶୁଖିଲା ଘଡ଼ଘଡ଼ି। ବର୍ଷା ଉଠେଇ ଆସିଲାଣି। ଲୁଗାପଟା ଆଜି ବେଳା ବେଳିଟେ ଧୋଇକିରି ପକେଇ ଦେଇଛି। ଆଉ ଏଇଟା ଭାତ ଗାଳି ସାରିକିରି ଡାଲି ବସେଇଛି। ଆମର ତା ବାପା ଆଜି କାମକୁ ଯାଇନାହାନ୍ତି। ଘଡ଼ଘଡ଼ି ମାଇଲାଣି, ଘରକୁ ପଳେଇ ଚାଲ। କେତେ ଜୋରେ ବର୍ଷା ସାଙ୍ଗମାନେ ଉଠେଇକି ଆସିଲାଣି, ଶୁଖିଲା ଘଡ଼ଘଡ଼ି ବି ମାରିଛି। ଥାଉ, ମୁଁ ଓଳେଇ ଦେବି, ଉଠେ। ସାଇକେଲଟା ଘରକୁ ନେଇଯିବା। ବା ଦେ ଯେ, ମୁଁ ଓଳେଇ ଦେ। ତୁ ଓଳେଇବୁ? ମେଘ ପକେଇବା, ପଳେଇବା। ଆ ଆ, ମେଘ ପକେଇ ପଳେଇବା, ଘରକୁ ପଳେଇବା। ସାଙ୍ଗମାନେ, କେତେ ଜୋର ଅନ୍ଧକାର କରିକି ବର୍ଷା ଉଠେଇକି ଆସିଲାଣି, ଘଡ଼ଘଡ଼ି ବି ମାରୁଛି। ଆଉ ସାଇକେଲଟା ଖାଲି ଘରକୁ ରଖିଦେବି। ଏପଟୁ ଜୋରେ ବର୍ଷା ଏଇପଟରେ ଉଠେଇଛି। ଆ ଆସା। ଏଇ ସଜନା ଗଛ ଆମର ଭାଙ୍ଗିଗଲା, ପୋକ ଖାଇଥିଲା, ଭାଙ୍ଗିଗଲା। କ'ଣ ସେ ବ୍ୟାଗରେ? କହିଲେ ବ୍ୟାଗରେ କ'ଣ କଟୁରୀ?
ମୁଁ ଦିଟା, ମୁଁ ଗୋଟେ ସେଉ ଖାଇଲି, ଆଉ ଗୋଟେ
ତାକୁ ଥୋଇକିରି ଘୋରେଇ ଦେ, ଥୋଇକି ଘୋରେଇ ଦେ।
ନଗି ଆଗ ଥୋଇଦିଅ।
ଛତା ନେଇକି ଯା, ଛତା ନେଇକି ଯା।
ଯାଉଛି। ମତେ କହୁଛି ଆଇଲୁ, ମୁଁ ଗାମୁଛା ଆଣି ନାହିଁ।
କରକୁ ରଖିଦିଅ। ଆକୁ ବଣରୁ ଆଣିଲ କୋଉଠି ପଶିକିରି? ସେଇଠି ରଖିଦିଅ, ପଛରେ ମୁଁ ସଜାଡ଼ିକି ଥୋଇବି। କାହିଁକି ଆଣିଲ? ସିଲେଇ କରିଦେଲ ପ୍ୟାଣ୍ଟ ସାର୍ଟ ତାଙ୍କର?
ଡବଲ ସିଲେଇ କରିଦେଲି। ନେ, ରୋଲ ନେ ତୋର। ତାର ଛାଡ଼, ତୋର ଚାଟେ ତୋର। ନେ ନେ ନେ।
ସେ ହାତ ଅସନା ହେଇଛି, ଛେଳି ହାତ ହେଇଛି। ଦିଅ, ମୁଁ ରଖି ତା ହାତ ଧୋଇକି ଆସୁ। ଦିଅ, ହାତ ଧୋଇକି।
ଢାଳି ହେଇଯିବ।
ସାଙ୍ଗମାନେ, ଏବେ ତ କୁମାର ପୂର୍ଣ୍ଣେଇ ଭାର ଚାଲିଛି ବଣ୍ଟା ବଣ୍ଟି। ଆଉ ଆମକୁ ବି ଏଇ ଖାସ୍ତା ଗଜା ଦେଇକିରି ଯାଇଛନ୍ତି ଜଣେ, ତାଙ୍କୁ ରଖିଦେବା। ରାତିରେ ତ ଖାଇବୁନି, ସକାଳକୁ ଚାହାରେ ପକେଇ ସମସ୍ତେ ଖାଇବେ। ଏ ତାଟିଆ ସହ ରଖିଦେବି। ପଦାରେ ରଖିଲେ ବିଲେଇ ମୁହଁରେ ପଡ଼ିବ, ସବୁ ନଷ୍ଟ କରିଦେବ ଆଉ ଘରେ ଅଯଥା ଝଗଡ଼ା ହେବ। ସେଥିପାଇଁ ଡଭାରେ ପୂରେଇ ୟାକୁ ଏମିତି ଦେଇଦେବି। ଯଦି ବୋଉ ଆସିଲେ ଚାହାରେ ପକେଇ ଖାଇବେ, ନହେଲେ ସକାଳକୁ ଖାଇବେ। ଆଉ ଆପଣମାନଙ୍କର ଯଦି କୁମାର ପୂର୍ଣ୍ଣିମା ଖାଅ।
ଟିକେ ନା ଖାଇ। ହଁ, ଭଲ। ପାଣି ଢାଳିବ, ଦୂରେଇକି ଥାଉ ପାଣି। ହୁଁ, ହଁ, ଗୁଣ ସାଙ୍ଗ।
ରାଗ ପକେଇ ନାହାନ୍ତି ଆଉ?
ରାଗ ମନା କଲିଆ।
ଭଲ କରିଛ।
ମୋ ଛୁଆ ଖାଇବ।
ଖାଅ।
ଖାଅ।
ବେବି ପାଇଁ ଖାତା ନେଇ ଆସ। ମୋଟା ଖାତାଟା ଆଉ କହନ୍ତି ରଫ୍ ଖାତା, ଏଥିରେ ଲେଖାଇବ। ବହି ଆଣିଲ?
ବହି କାଇଁ ଆଣିବି?
ଭଲ କରିଛ, ବହି ତ ଅଛି, ଆଉ କାଇଁ ଆଣିବ? ଆଚ୍ଛା, ସାର୍ ଆଜି ଆସିବେ କି?
କହିଛନ୍ତି ଗାଲୁଆଟେ ସେ।
କ'ଣ କହିଲ?
ମୁଁ କେତେବେଳେ ରାଗି ଭାଙ୍ଗି
କାହିଁକି ନଷ୍ଟ କାହାର ହେଉଛି? ତମର କ୍ଷତି ହେଉଛି ନା କାହାର କ୍ଷତି ହେଉଛି?
ଖାଇବା ହେଲାନି?
ହଁ।
ଦେଖ ଦେଖ, ଯୋଉ ବଡ ବଡ ନାହିଁ ସେମିତି ଏଇଟା ବଡ ହେଲା ଚକୋଲେଟ।
ଏ ଟର୍ଚ୍ଚ ପଇଲା?
କାଇଁ ଭାଙ୍ଗି ଦେବି ଟର୍ଚ୍ଚ।
ଏ ଟର୍ଚ୍ଚ କେତେ ପଇଲା?
ଭାଙ୍ଗିବିନି।
250।
250।
ଭାଙ୍ଗିବିନି।
ଲାଭ କ'ଣ ହଉଛି? ତମେ ଭାଙ୍ଗୁଛ, ପୁଣି ମୋବାଇଲଟାକୁ ଦେଇ ଦର ଭଙ୍ଗା କରିଦେଲ, ଆଉ ଟର୍ଚ୍ଚଟାକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଲ।
ମୁଁ ଭାଙ୍ଗି ଦେଖ।
ବଡ ହେଲା।
ଏ କଇଁଚିଟା ଆଣିଲ, କଇଁଚି ଗୋଟେ ଫୋପାଡ଼ି ଦେଲ। ଖାଲି ଜିନିଷ ସବୁ ନଷ୍ଟ କର, ପୁଣି କିଣ।
ଡାଳି ଫାଳି।
ଇଏ କ'ଣ ଡାଲି ଆଳୁ ଆଣିଲ? ଭଲ କଥା। କିଲେ କିଲେ ଆଳୁ ଆଣୁଛ, ପୁଣି ସରୁଛି, ପୁଣି ଆଣୁଛ। ଏକାଥରେ ସିନା 3 କିଲୋ। ସାଙ୍ଗମାନେ, ମୁଁ ଏଇଠି ଯାଉଛି ଚୁଲିରେ ଡାଲି ଆଳୁ ଭର୍ତ୍ତା ଟିକେ କରିଦେବା। ଟାଇମ୍ ଆସିକିରି ହେଲାଣି 6:30 ଉପରେ ହେଲାଣି। ଆଉ ବେବି ତାର ବସିକିରି ଏଠି ପାଠ ପଢ଼ୁଛି। ଆଉ ଗୋଟେ କଥା ସାଙ୍ଗମାନେ, ଏ ଟର୍ଚ୍ଚକୁ ଭାଙ୍ଗି ଦେଇଥିଲେ। ସେ ଟର୍ଚ୍ଚ ଇଏ ଟର୍ଚ୍ଚକୁ ମିଶେଇ ତିନିଟା ଟର୍ଚ୍ଚ ପଡ଼ିଲା। ଯୋଡ଼ାଏ ଟର୍ଚ୍ଚ ଭାଙ୍ଗି ଦେଇଥିଲେ। ସେ ଟର୍ଚ୍ଚ ଆଗ ଭାଙ୍ଗିଲେ, ତାକୁ ଆଣିଥିଲେ 200 କେତେ ଦେଇକି ତାକୁ ଆଣିଥିଲେ, ତାକୁ ଭାଙ୍ଗିଦେଲେ। ପୁଣି ଗୋଟେ ମଝିରେ ଟଙ୍କା 150 ଦେଇ ଗୋଟେ ଟର୍ଚ୍ଚ ଆଣିଲେ, ତାକୁ ବି ଏବେ ଭାଙ୍ଗିଦେଲେ ବାଡ଼େଇକିରି। ପୁଣି ଆକୁ ଆଣିଛନ୍ତି, ଆକୁ କେତେବେଳେ ଭାଙ୍ଗିଦେବେ ଠିକ୍ ନାହିଁ। ମୋବାଇଲଟାକୁ ତ ବାଡ଼େଇକିରି ଭାଙ୍ଗି ଦେଇଛନ୍ତି। ଯାହା ଯେମିତି ଦେଖାଯାଉଛି ସେଇଥିରେ ଟିକେ ବ୍ଲଗ୍ କରୁଥାଏ। ଆଉ ସଜାଡ଼ିବାକୁ ବସିଲେ ଇଚ୍ଛା 1700 ଟଙ୍କା ଦରକାର। ତାଙ୍କର ତ ସବୁବେଳେ ସାଙ୍ଗମାନେ ଖର୍ଚ୍ଚ, ଆଉ ଲିମିଟ୍ରେ ଖର୍ଚ୍ଚ କରିବା ଦରକାର। ଗୋଟେ ଲୋକ ମୁଁ ଖଟିଲେ ମୋ ପରିବାର ପୋଷି ହେବେ, ଆମର ତ ଆଉ କିଛି ନାହିଁ ରୋଜଗାର। ଦେଖି ଚାହିଁ ଭାବି ଚିନ୍ତି ଟିକେ ପଇସା ଖର୍ଚ୍ଚ କରିବା ଦରକାର। ସେ କିନ୍ତୁ ଭାବିବେନି। ହାଟକୁ ଗଲେ ପ୍ୟାଣ୍ଟ ସାର୍ଟ କପଡ଼ା ସିଲେଇ କରିବା ପାଇଁ, ସିଆଡ଼ୁ ଚାଉମିନ ଆଉ ପିଲାଙ୍କ ପାଇଁ କ'ଣ ରୋଲ ଆଉ ଚାଟ୍ ଫାଟ୍ ଧରିକିରି ଆସିଲେ। ଚାଟ୍ ଆଉ ରୋଲ୍ କ'ଣ ଆଣିକି ଆସିଥିଲେ। ମାନେ ଆମର ଯେତିକି ଚୁନା ଆମେ ସେତିକିରେ ପିଠା କରିବା। ଖର୍ଚ୍ଚ କରିବା ବସିଲେ ତ ସବୁ ଖର୍ଚ୍ଚ ହେଇଯିବ। ଦେଖି ଚାହିଁ ଖର୍ଚ୍ଚ କରିବା ଦରକାର, କିନ୍ତୁ ସେ ସେଇଟା ବୁଝିବେନି, ଖର୍ଚ୍ଚ କରିବେ। ଆଳୁ ଆମର ଏଇଠି ସାଙ୍ଗମାନେ ସବୁବେଳେ କିଲେ କିଲେ ଆଳୁ ଆଉଛି। ଖାଲି ଆଳୁ ଡାଲି କିଲେ ଆଳୁ ତ ଏମିତିରେ 3 ଦିନ ଯିବ, ବେଶୀ ତ ଯିବନି। ସେଇଥିରେ କହିବେ ମୁଁ କିଲେ ଆଳୁ ଆଣିଥିଲି, କ'ଣ ସରିଗଲା? ଖାଲି ଆଳୁ ସାଙ୍ଗମାନେ, ତା ସାଙ୍ଗକୁ ପନିପରିବା ଟିକେ ହେଲେ ଆଳୁଟା 4-5 ଦିନ ଯାଇଥାଏ। ଖାଲି ଆଳୁ ବା ଏତେ ଦିନ ତ ଯିବନି। ସେ କିନ୍ତୁ ସେଇଟା ବୁଝିବେନି। ଭାଇ ଭଉଣୀ ଖାଇକିରି ଶୋଇ ପଡ଼ିଲେଣି। ଆଉ ଟାଇମ୍ ଆସି 9:30 ହେଲାଣି। ତ ବାପା ତ ତାସ ଖେଳି ଖେଳି ଆସିଲେ, ଖାଇକିରି ପୁଣି ଯାଇଛନ୍ତି ତାସ ଖେଳିବା ପାଇଁ। ଆଉ ବୋଉ ବି ଆମର ଖାଇକିରି ଗଲେ ଶୋଇବା ପାଇଁ। ଆମର ସକାଳେ ଯାହା ଏବେ ସେଇଆ, ଡାଲି ଆଳୁ ଭର୍ତ୍ତା। ଆଉ ଯାହା ଯେମିତି ହଉ ଖାଇକିରି ଖୁସି ମନରେ ରହିବା କଥା। ସବୁବେଳେ ତ ଭଲ ମନ୍ଦ ଖୋଜିଲେ ହେବନି। ଆଉ ଛୁଆଟା ବି ଆଜି ଥଣ୍ଡା ମେଡ଼ିସିନ ବି ଖାଇନାହିଁ, ଶୋଇପଡ଼ିଲା। କାହିଁକିନା ସେଇ ହାତୀ ମେଡ଼ିସିନ, ଥଣ୍ଡାଟା ତାକୁ ଜୋର ହେଲେ ସେଇ ହାତୀ ମେଡ଼ିସିନ ଆଣି ଖାଇଲେ ଥଣ୍ଡାଟା ତା'ର କମିଥାଏ। ଆଉ ଆଜି ଟିକେ ଥଣ୍ଡା ଟିକେ କମିଛି ବୋଲିକିରି ସେ ମେଡ଼ିସିନ ଆଉ ଦେଲିନି। ସବୁବେଳେ ବି ମେଡ଼ିସିନ ଖାଇଲେ ଭଲ ନୁହେଁ, କାଳେ କୁଆଡ଼େ କ'ଣ ହେବ। କାହିଁକିନା ତା ଦେହଟା ପାଇଁ ଯେଉଁ ମେଡ଼ିସିନ ସେ ଡେଲି ଖାଉଥିଲା, ସେ ମେଡ଼ିସିନ ତ ନାହିଁ ଏଇଠି, ସରିଗଲାଣି, 20 ଦିନ ଉପରେ ହେଲାଣି ସେ ମେଡ଼ିସିନ ନାହିଁ। ସେଥିଲାଗି ଏ ମେଡ଼ିସିନ ଆଜି ମୁଁ ଦେଲିନି। ଆଉ ପଇସା ବି ଠିକ୍ସେ ହେଇପାରୁନି, ତାକୁ ଟିକେ ନେଇ ଦେଖେଇବି, ଚେକଅପ୍ କରିବି ବୋଲିକିରି ଆଉ ଯାଇପାରୁନି। କାହିଁକିନା ତାଙ୍କ କତିରେ ଯେତେ ବି ସାଙ୍ଗମାନେ ସେ ଖଟିଲେ, ସେତେ ତାଙ୍କ କତିରେ ଦେଖିବେ 1000, 500 ଆଉ 1500, ଏମିତି 2000 ହେଉନାହିଁ। ପଇସା ତ ହେଉନି, ନେବୁ ବା କ'ଣ? ସେଥିପାଇଁ ନେଇକି ଯାଇପାରୁନି। ଭଗବାନ କରନ୍ତୁ ମୋ ପଇସା ଶୀଘ୍ର ଆସୁ, ମୋ ଝିଅକୁ ନେଇ ଚେକଅପ୍ କରିବି ଆଗ। ସାଙ୍ଗମାନେ, ଭଉଣୀ ମୋର ଜଣେ ଲେଖିଛନ୍ତି ଯେ ସେ ତ ଯେଉଁ ଝଗଡ଼ା କରୁଛନ୍ତି, ପୁଣି ମୋବାଇଲ ତୁମକୁ ଦେଉଛନ୍ତି କେମିତି ବ୍ଲଗ୍ କରିବା ପାଇଁ। ଆଉ ସତ କହିବାକୁ ଗଲେ ଭଉଣୀ, ସେ ରାଗିଲେ ନା ମାରିବେ ଯଦି, ମାନେ ଏମିତି ମାରିବେ ବିଶ୍ୱାସ ଆପଣମାନେ କରିପାରିବେନି। ଆଉ ଆପଣମାନେ ଭାବୁଥିବେ ଇଏ ମିଛରେ ଭ୍ୟୁ ପାଇଁ କହୁଛି। ମୁଁ ମିଛ କହୁନି, ମୁଁ ଭଗବାନଙ୍କ ରାଣ ଖାଇ କହୁଛି। ମୁଁ ମିଛ କାହିଁ ତାଙ୍କ ନାଁରେ କହିବି? ମିଛ କହିଲେ ଭଗବାନଙ୍କୁ ଯିଏ ବିଶ୍ୱାସ କରିବ ନା, ସେ କେବେ ମିଛ କହିବନି। ପଇସା, ଧନ, ଜନ ଆଉ ଗୋଟେ ଜିନିଷ ସତ, କେବଳ ଭଗବାନ ହିଁ ସତ୍ୟ, ଆଉ ସବୁ ହିଁ ମିଛ। ଆଉ କାହିଁ କେବଳ ଧନ, ସୁନା, ରୂପା, ଯୌବନ ସବୁ ମିଥ୍ୟା। ଆଉ ଆଜି ଧନ କାଲିକି ନଥିବ, ଆଜି ଯୌବନ କାଲିକି ନଥିବ। ଭଗବାନ ଯିଏ ଉପରେ ଅଛନ୍ତି, ସେ ସବୁବେଳେ ପାଇଁ ଆମକୁ ଦେଖୁଛନ୍ତି, ଆମେ କ'ଣ କରୁଛେ କ'ଣ ନାହିଁ, ସେଇ ଅନୁସାରେ ଆମର କର୍ମର ଫଳ ଦେବେ। ମୁଁ ହେଲେ କେତେ, ଯିଏ ହେଲେ କେତେ, କର୍ମର ଫଳ ସେ ଦେବେ। ତେଣିକି ସେ ଯିଏ ହେଇଥାନ୍ତୁ, ଭଗବାନ ପରା କହିଛନ୍ତି, ତମେ ଯେମିତି କର୍ମ କରିବ ମୁଁ ସେମିତି ଫଳ ଦେବି। ମୁଁ କାହିଁକି ମିଛ କହିବି? କିଛିଟା ପଇସା ପାଇଁ ମିଛ କହିବି? ଭଗବାନଙ୍କୁ ଯିଏ ବିଶ୍ୱାସ କରୁଥିବ ସେ କେବେ ବି ମିଛ କହିବନି। ଆଉ ଜଣେ ଭଉଣୀ ମୋର ମୋତେ ଖରାପ କରି ଲେଖିଛନ୍ତି ଭାଷା, ଆଉ ଇଏ ମାଇକିନା ଏମିତି ମୁହଁ କର, ଆଉ ବାପ ଘରକୁ ବି ନେଇ ଲେଖିଛନ୍ତି, କେଉଁ ଏସିରେ ସେ ଶୋଉଥିଲା ଯେ ଏଠି ଆଇଲା ବେଳକୁ ଏଠି ତା'ର ସବୁ ପ୍ରୋବ୍ଲେମ୍ ବାହାରୁଛି। ଭଉଣୀ, ମୁଁ କହୁନି ମୋ ବାପ ଘର ଏତେ ବଡ଼ ଲୋକ, ଏତେ କୋଟିପତି, ମୁଁ କହୁନି। ଆମର ମଧ୍ୟସ୍ଥି ପରିବାରର ଚାଷୀ ଘର।
ଖଟିଲେ ଖାଇବୁ। ମୁଁ କହୁନି ଆମର ଏସି ଫ୍ୟାନ୍ ଥାଏ, କିନ୍ତୁ ଭଉଣୀ ସେଠି ଟିକେ ଶାନ୍ତି ଥିଲା ମୋ ଜୀବନରେ, କିନ୍ତୁ ଏଠି ମୁଁ ଶାନ୍ତି ପାଉନି। ଆଉ ସବୁବେଳେ ଝଗଡ଼ା ରେରା, ସେଥିପାଇଁ ମୋ ମନ ଅଶାନ୍ତି। କିନ୍ତୁ ଖାଇବା ପିଇବାରେ ମୁଁ କେବେ ଅଶାନ୍ତି ହୁଏନି। ମୁଁ ଯାହା ପାଏ ମୁଁ ତାହା ଖାଇବି। ଲୁଣ ଲଙ୍କା ଯାହା ହେଇଥାଉ, ମୁଁ ତାହା ଖୁସି ମନରେ ଖାଏ। ମୁଁ କହିବିନି ମୋତେ ଏଇଟା ଦିଅ, ସେଇଟା ଦିଅ, ମୁଁ ଖାଇବି, ମୁଁ କେବେ କହିନି। ମୁଁ କେଉଁ ଗଭର୍ଣ୍ଣମେଣ୍ଟରେ ନୁହେଁ ଯେ ମୁଁ ଏଇଟା ସେଇଟା ଆଣ ମୁଁ ଖାଇବି, କହିବିନି। ଆଉ ଆପଣମାନେ ଯାହା ବି ଲେଖନ୍ତୁ, ମୁଁ କିଛି ବି ଭାବିବିନି, କାହିଁକିନା ମୁଁ ଯେଉଁଠି ଏତେ କଷ୍ଟ ଦୁଃଖରେ ରହୁଛି ନା, ଆପଣମାନେ ପଦେ ଦୁଇ ପଦେ କ'ଣ କହିଦେଲେ ମୋତେ କ'ଣ କଷ୍ଟ ହେବ? କାହିଁକିନା ମୁଁ ବହୁତ କଷ୍ଟ ସହିଲିଣି ଭଉଣୀ। ଆଉ ମୁଁ ସେଇଟା ମୁଁ ଜାଣୁ ଜାଣୁ ସାରି ଦେଇଛି। ଆପଣମାନଙ୍କୁ ଯଦି ମୋ ବାପ ଘରକୁ ମୁଁ ଯାଇଥାନ୍ତି, ଆପଣମାନଙ୍କୁ ବ୍ଲଗ୍ ଦେଖେଇଥାନ୍ତି ଆମର କେତେ ମିଶାକି ପରିବାର। ଝଗଡ଼ା ଆମର ହୁଏନି, ସମସ୍ତଙ୍କ ଘରେ ଝଗଡ଼ା ଭାଇ ଭଉଣୀ ସମସ୍ତଙ୍କ ଘରେ ହୁଏ ଭଉଣୀ, କିନ୍ତୁ ସମସ୍ତଙ୍କ କଥା ଶୈଳୀ ଥାଏ। ଏଠି ଟିକେ କଥା ଶୈଳୀ ନାହିଁ। ଏଇ କଥାରେ ଅମୃତ ଥାଏ, ଏଇ କଥାରେ ବିଷ ଥାଏ। କଥାରେ ଅଛି ପରା, ନାଇଁ ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ଆମ ଏଇ ପାଟିରେ ଅମୃତ ଅଛି, ଏଇ ପାଟିରେ ବିଷ ଅଛି। ଆମେ ଏଇ ପାଟିରେ କାହା ମନରେ ଆଘାତ ଦେଲା ଭଳିଆ କଥା କହିବାନି, କାହାକୁ କଷ୍ଟ ଦେଲା ଭଳିଆ କଥା କହିବାନି। ସମସ୍ତଙ୍କ ଦେହରେ ପୁରା ଭଗବାନ ଅଛନ୍ତି, ଉପରେ ପୁରା ଭଗବାନ ଅଛନ୍ତି, ସହିବେନି। କାହା ଆଖିରୁ ଯଦି ଆମ କଥା ଦ୍ୱାରା ଲୁହ ବୋହିଲା ନା, ଉପରବାଲା ଦେଖୁଛନ୍ତି, କେବେ ବି ସହିବେନି। ସେ ନିଶ୍ଚିନ୍ତ ଆମକୁ କେଉଁ ପଟୁ ନାହିଁ କେଉଁ ପଟୁ ଦଣ୍ଡ ଦେବେ। ତମେ ମୋ ବିଷୟରେ ଯାହା ବି ଲେଖ, ମୁଁ କିଛି ବି ଖରାପ ଭାବିବିନି। ମୋତେ ଯାହା ବି କୁହ, ମୁଁ ଖରାପ କି ଭଲ କେବଳ ଆମ ଗାଁ ଲୋକ ଜାଣିଛନ୍ତି। ମୁଁ ଏଇ ଗୋଟାଏ କର୍ମ କରିଦେଲି ନା, ମୁଁ ତାଙ୍କ ଆଗରେ ଆଜି ଦୋଷୀ ହେଇଗଲି, ଖରାପ ହେଇଗଲି। କିନ୍ତୁ ମୋତେ କେହି ବି ଆମ ଗାଁରେ ଖରାପ କହନ୍ତିନି। ମୁଁ କାହାରିକୁ ଖରାପ କରି କହେନି ଭାଷା। ମୁଁ ଚାହେଁନି ମୋ ଦ୍ୱାରା କାହାକୁ ଆଘାତ ହଉ, କଷ୍ଟ ହଉ, କାହା ଆଖିରେ ଲୁହ ଝରୁ। ଭଗବାନ ସହିବେନି, ଗର୍ବ ଭାଙ୍ଗିଦେବେ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ମୋ ବାବା ପରା ଅଛନ୍ତି ଉପରେ। ମୋ ବାବାଙ୍କୁ ମୁଁ ବହୁତ ଭଲ ପାଏ। ଆମ ଘରେ ଥିଲାବେଳେ ମୁଁ ଡେଲି ଭାଗବତ, ଗୀତା ସବୁ ପଢ଼େ, କିନ୍ତୁ ଆଜି ଇଏ ଭୁଲ କରିଦେଲି। ମୁଁ କହୁନି ମୁଁ କୋଟିପତି, ମୁଁ ଏମିତି ସେମିତି, ମୁଁ କେବେ ବି କହୁନି। ମୁଁ କହୁନି ମୁଁ କଲେଜ ଯାଇଛି, ମାଟ୍ରିକ ଫେଲ୍। ମୁଁ ଯେତିକି ଜ୍ଞାନ ଅଛି, ମିଳିମିଶି ଚଳିବା, କାହା ମନରେ କଷ୍ଟ ନ ଦେବା, ଆମ ତୁଣ୍ଡରୁ କେମିତି କାହା ମନେ କଷ୍ଟ ନହେଲା ଭଳି କଥା ନ ବାହାରୁ, ସେଇଟା ମୁଁ ଚାହେଁ। କିନ୍ତୁ ଏଠି ସବୁବେଳେ ଯଦି କଥା ପଦେ ପଦେ ଝଗଡ଼ା ହେବ, କାହା ମନରେ କଷ୍ଟ ଦେଲା ଭଳିଆ କଥା କହିବ, ସେଇ ସବୁକୁ ମୋତେ ଟିକେ ଖରାପ ଲାଗେ ଆଉ ଭଲ ଲାଗେନି ଟିକେ ପରିବେଶ। ନହେଲେ ଆମେ ଆଉ କିଛି ଚାହେଁନି। ତେଣିକି ତୁମେ ଯାହା ଲେଖୁଛ ଲେଖ ଭଉଣୀ, ମୁଁ କିଛି ବି ତୁମକୁ ଖରାପ କହୁନି। ଆଉ ଭଗବାନ ତୁମକୁ ଭଲରେ ରଖନ୍ତି, ଏତିକି ଖାଲି ମୁଁ କହୁଛି।
କବାଟ ଦେଇଦେ, ମୁଁ ଏମିତି ପଳେଇବି। ଏମିତି ହାଫ୍ ପ୍ୟାଣ୍ଟ ମୋର ପିନ୍ଧିକି ଯିବ, ଫୁଲ୍ ପ୍ୟାଣ୍ଟ ପିନ୍ଧିକି। ଚାଲୁନୁ।
ସତରେ ଯିବ ମୁଁ ଦେଖିବାକୁ।
କବାଟ ଦେଇଦେ, ବଇଛି ବା ଗାଡ଼ି ଧରିକି ଜାଣିଛୁ। ଦେଖିଲୁ, ଗାମୁଛା ପିନ୍ଧି ଯାଇଥାନ୍ତି, ଚେହେରାଟା ପିନ୍ଧିଲେ ଭଲ ନା, ଗୋଟେ ସାର୍ଟଟା ପିନ୍ଧି ପଳେଇବା ନା, ମଶା ଖାଇଯାଉଛି। ସାର୍ଟଟା ପିନ୍ଧିକି ଯିବା।
ସାଙ୍ଗମାନେ, ବେବି ତାର ଖାଇବ ସିମେଇ। ଇଚ୍ଛା ଚାହା ବି ଟିକେ ଧରିଛି, କହିଲା ମୁଁ ଚାହା ଟୁଆ ପିଇବି। ଆଉ ଚାହା ଟୁଆ ପିଇ ଦେଇକି ସିମେଇ ଟିକେ ଖାଇ ଦେଇକି ସ୍କୁଲ ବାହାରିଯିବ। ତତଲା ଚାହା, ତତଲା ଚାହା ତୋର ଖା ବେବି, ଫୁଙ୍କି ଫୁଙ୍କି ଖା, ତାତିଛି। ହୁଁ, ଫୁଙ୍କି ଫୁଙ୍କି ଖା। ଥଣ୍ଡା ହେଉଛି ବୋଲି ତାକୁ ଆଜି ନଖ ଉଷୁମ ପାଣିରେ ଗାଧେଇ ଦେଇଛି।
ବେବି, ତୋ ପାଖରେ ଯିଏ ବସୁନଥିବ ତାଠୁ ସବୁ ଟିଭିକି ଦେଖିଦେବୁ। ଗଧି ମାନ ସବୁ ଟିଭି ଦେଖିବେ।
ଦେଖାଯାଉନି।
ଯିଏ ଭଲ ପଢୁଥିବ।
ଚାଲ। ହଉ। ସାଙ୍ଗମାନେ, ଏଇଠା ଯାଉଛି ବେବିକି ସ୍କୁଲରେ ଛାଡ଼ିବି। ଆଉ ମୁଁ ପଇସା ଆଣିନି, ପଇସା ଆଣିଥିଲେ ସେଟା କ'ଣ ଦେଇଥାନ୍ତେ, ମୁଁ ତ ଆଣିନି। କାଲିକି ରଖିଲେ ପଇସା 5 ଟଙ୍କା 10 ଟଙ୍କା। ନାଇଁ ଲୋ, ମୁଁ ବାକି କାହିଁ ମାଗିବି? ମୋ ପାଖରେ ପଇସା ନାହିଁ, ମୁଁ କାହିଁ ବାକି ମାଗିବି? କାଲିକି।
ବାକି ମାଗିଲେ ସେ କଣ ଦଉଛନ୍ତି? ଦଉଛନ୍ତି ବା।
ଆସ, ଚାଲ। କେତେ କାମ ବି ପଡ଼ିଛି।
ଟେକି ଦେ।
ଏଇ ପାଲ ଏରା ଇଏ ହେଇଗଲା ବେଳକୁ ପୁରା ଅଣେଇ ହେଇକି ମୁହଁ ନଇଁ।
ଟାଣିଲା ନାହିଁ ଉପରକୁ କାଢ଼ିକିରି ଆଉ ଥରେ ଟାଣିକିରି ବାନ୍ଧିଥାନ୍ତା, ବାନ୍ଧିଲା ନାହିଁ। ଟାଣିକିରି ବାନ୍ଧିଥିଲେ।
କିରେ ପୁଅ, ଆଁ ବିଲେଇ ଯାଉଛି, ତାକୁ ଛକି ଛକି ଯାଉଛି ମାରିବ ବୋଲିକିରି। କାମୁଡ଼ିବ, ପଳେଇଆ, ଆ ପଳେଇଆ। ସାଙ୍ଗମାନେ, ଏଇଥିରେ ବେବି ସିମେଇ ଖାଇଥିଲା, ମୁଁ ସେଇ କଂସାରେ ଯାଉଛି ଟିକେ ଚାହା ପିଇଦେବି। ଚାହା ବି ଚୁଲିରେ ସେମିତି ବସିକିରି ରହିଛି, କାହିଁକିନା ଶୀତଳ ହେଇଯିବ। ଚୁଲି ନିଭି ଯାଇଛି, କିନ୍ତୁ ଚାହା ତାରି ଉପରେ ସେମିତି ବସେଇଥିଲି। ଚାମଚଟା ପଡ଼ିଯାଇଛି। ଘୋଡ଼େଇକିରି ରଖିଥିଲି କଂସାଟା, ସେମିତି ରଖିନି, ଘୋଡ଼େଇକିରି ରଖିଥିଲି। କ'ଣ ଜାଳ ଗରା କାହିଁ ସବୁ ସାଡ଼କୁ ନେଇ ପକଉଛୁ କହିଲୁ? ଆଁ?
ସଫା
କ'ଣ କରିଦେବୁ?
ସଫା।
ସଫା କ'ଣ?
ଯୋଉ ସିମେଣ୍ଟ ପାଣି ସଫା।
ସାଙ୍ଗମାନେ, ବେବିକି ଗାଧେଇ ପାଧେଇ ଖୁଆଇ ପିଆଇ ଦେଇ ତାକୁ ସ୍କୁଲରେ ଛାଡ଼ିକି ଆସିଲି। ଠାକୁରଙ୍କୁ ଆସିକିରି ଠାକୁରଙ୍କୁ ପୂଜା ସାରି ଇଚ୍ଛା ଯାଉଛି ଟିକେ ପାଇଁ ଚାହା ପିଇବି। ଆଉ ଚାହା ପିଇକିରି ଆହୁରି ମୋର କାମ ବି ପଡ଼ିଛି, ଲୁଗାପଟା ଧୁଆଧୁଇ କରିନି, ଲୁଗାପଟା ଧୁଆଧୁଇ କରିବି। ଜାଳ ପୁଣି ଖରାରେ ଟିକେ ପକେଇବି। ଖରା ଟିକେ ଜାଳ ପକେଇଲେ ଯାଇ ଜଳିବ, ନହେଲେ ତ ଜଳିବନି। ଆହୁରି ଖରା ବି ଅଛି, ଲୁଗାପଟା ଧୁଆଧୁଇ କରିବାକୁ ପଡ଼ିବ। ଆଉ ଆପଣମାନଙ୍କ ପାଖରେ ମୋର ଏତିକି ଅନୁରୋଧ, ମୋତେ ଟିକେ ସାଙ୍ଗମାନେ ଭଲ ପାଇବା ଦିଅନ୍ତୁ, ବ୍ଲଗ୍ ଆଗକୁ ଯିବା ପାଇଁ ମୋ ଉପରେ ଟିକେ ଆଶୀର୍ବାଦ ରଖନ୍ତୁ। ଆଉ ଆପଣମାନେ ମୋତେ ଖରାପ ଭାବନ୍ତୁ ବା ଭଲ ଭାବନ୍ତୁ ମୁଁ ଜାଣିନାହିଁ, ମୁଁ କିନ୍ତୁ ଆପଣମାନେ ମୋତେ ଯାହା ଭାବୁଛନ୍ତି ମୁଁ କିନ୍ତୁ ସେଇଆ ନୁହେଁ। ମୋତେ ଯିଏ ଭଲ କଥା କହେ ନା, ମୋତେ ବହୁତ ଖୁସି ଲାଗେ। ମୋତେ କଟୁ କଥା କହିଲେ ନା ବହୁତ କଷ୍ଟ ଲାଗେ। ଏତିକି ମୋ ଇଏ। କିନ୍ତୁ ମୋ ଜୀବନ ତ ମୁଁ ଯାହା ଭୁଲ କରିଛି, ଆପଣମାନେ ଯିଏ ନାହିଁ ତ ସିଏ କହିବେ ମୁଁ ଖରାପ ବୋଲିକିରି। ଆପଣମାନେ ଯଦି କହୁଛନ୍ତି କହନ୍ତୁ, ମୁଁ କିଛି ଭାବୁନି। ଆଉ ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। ଯଦି ବି କିଛି ମୋର ଭୁଲ ଥିବ ମୋତେ କ୍ଷମା କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।